ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି କନ୍ୟା ପୂଜା କେମିତି କରାଯାଏ ଓ କନ୍ୟା ପୂଜା କାହିଁକି କରାଯାଏ। କନ୍ୟା ପୂଜାରେ ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ ମାଆଙ୍କ ସ୍ୱରୂପ ଭାବି ପିଲାମାନଙ୍କୁ ପୂଜା କରନ୍ତି, କିନ୍ତୁ ଗୋଟିଏ ବାଳକ ନିହାତି ଆବଶ୍ୟକ। ବହୁତ ଲୋକ ଅଛନ୍ତି କନ୍ୟା ପୂଜାରେ ଦୁଇଟି ବାଳକକୁ ନେଇ ପୂଜା କରନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ବାଳକ କ'ଣ ପାଇଁ ଆବଶ୍ୟକ? ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଜଣେଇବି ଏହା ପଛର କାହାଣୀ କ'ଣ ଅଛି। କନ୍ୟା ପୂଜା ଦିନ 9 ଜଣ ବାଳିକାଙ୍କୁ ଦେବୀ ମାଆଙ୍କ ସ୍ୱରୂପ ବୋଲି ମାନୁ ଏବଂ ଗୋଟିଏ ବାଳକକୁ ବାବା ଭୈରବ ବାବା ବୋଲି ଆମେ ମାନୁ। କିନ୍ତୁ ଯେଉଁମାନଙ୍କ ଘରେ ଦୁଇଟି ବାଳକଙ୍କୁ ନେଇ ପୂଜା କରନ୍ତି, ସେମାନେ ଗୋଟିଏ ବାଳକକୁ ଭାବନ୍ତି ବାବା ଗଣେଶ ଏବଂ ଆଉ ଜଣଙ୍କୁ ଭାବନ୍ତି ବାବା ଭୈରବ। କାହିଁକି ନା ଗଣେଶଙ୍କୁ ପୂଜା ନ କରିବା ଯାଏଁ କୌଣସି ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ, ଆଉ ଭୈରବ ବାବା ହେଉଛନ୍ତି ମାଆଙ୍କର ରକ୍ଷୀ ବା ପ୍ରହରୀ। ତେଣୁ କନ୍ୟା ପୂଜାରେ ଲଙ୍ଗୁର ରୂପରେ ଗୋଟିଏ ବାଳକକୁ ଆମେ ବସେଇଥାଉ। କନ୍ୟା ଥାଳିରେ ଆମେ ଯେଉଁ ଭୋଗ ଦେଇଥାଉ, ତାହା ମଧ୍ୟ ଆମେ ଲଙ୍ଗୁର ଥାଳିରେ ବି ସେଇଆ ଦେଇଥାଉ। କନ୍ୟା ପୂଜାରେ ଭୋଗ ଥାଳିରେ ପୁରୀ, ତରକାରୀ, ବୁଟତଲା ଏବଂ ହାଲୁଆ ବା କ୍ଷୀରି ଏସବୁ ଦେବା ନିହାତି ଜରୁରୀ। ତା ସହିତ ଗୋଟିଏ କଦଳୀ ଏବଂ ଯେଉଁ 9 ବାଳିକା ଏବଂ ଗୋଟିଏ ଯେଉଁ ବାବା ଏବଂ ଲଙ୍ଗୁର ଥାଳିରେ ଦକ୍ଷିଣା ଦେଇ ବିଦା କରିବା ନିହାତି ଆବଶ୍ୟକ। ନବରାତ୍ରିରେ କନ୍ୟା ପୂଜା ବା ଭୈରବ ପୂଜା କରିବା ନିହାତି ଦରକାର, କାହିଁକି ନା ଏସବୁ କଲା ପରେ ନବରାତ୍ରି ସଫଳ ହୁଏ ଏବଂ ମାଆଙ୍କ ଆଶୀର୍ବାଦରେ ଘର ସୁଖ, ସମୃଦ୍ଧି ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ।